ଆଗରୁ ଯେଉଁ ଇନ୍ଦ୍ରମହଲର ଝିଅ ରେଶମା, ସେ ଟିକିଲି ଆଉ ନାହିଁ, ବର୍ତ୍ତମାନ ରାଜଧାନୀର ବୋହୂ ହେଇଯାଇଛି।
କିଏ ତାକୁ ମୁଣ୍ଡରେ ପିନ୍ଧନ୍ତି, କିଏ ତାଙ୍କ ଡାଇଲଗ ଶୁଣି ହସନ୍ତି। ହଁ, ଆମେ କହୁଛୁ ସେଇ ଟିକିଲିଙ୍କ କଥା। ଆମ ସହିତ ଅଛନ୍ତି ଟିକିଲି, ତାଙ୍କ ସହିତ ଆଲୋଚନା କରିବା। ଆଜି ରାଜଧାନୀ ଅପେରାରେ ସେ ହିଁ ରାଜ କରିବେ। ଟିକିଲିଙ୍କ ନାଁ ଶୁଣିଲେ ଦର୍ଶକମାନେ ଆସନ୍ତି। ଆଜି ରାଜଧାନୀ ଯାତ୍ରାରେ କ'ଣ ରାଜ କରିବେ?
ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ନମସ୍କାର, ଖଣ୍ଡଗିରି ମେଳା ଉପଲକ୍ଷେ ଆର୍ଥିକ ଆର୍ଥିକ ଅଭିନନ୍ଦନ। ମୁଁ ରାଜଧାନୀ ଅପେରାର ନାୟିକା ଟିକିଲି। ଆଜିର ନାଟକ ସ୍ୱର୍ଗଦ୍ୱାର ମନା ତଥା ସିଂହଦ୍ୱାର ମନ ନାଟକ, ବହୁତ ବଢ଼ିଆ ନାଟକ। ସେ ନାଟକରେ ମୋର ଗୋଟେ ଗାଉଁଲି ଚରିତ୍ର, ଗାଉଁଲି ଝିଅଟେ, ଫୁଲେଇ ଝିଅଟେ ଚରିତ୍ର, ଭଲ ଚରିତ୍ରଟେ। ମୁଁ ଭାବୁଛି ଯେ ଦର୍ଶକମାନେ ମୋତେ ନେଗେଟିଭ୍ ଭୂମିକାରେ ବହୁତ ଦେଖିଛନ୍ତି, କିନ୍ତୁ ପଜିଟିଭ୍ରେ ବହୁତ କମ୍ ଦେଖିଛନ୍ତି। ଏ ଅନୁଷ୍ଠାନରେ ମୁଁ କାମ କଲା ଦିନଠୁ ମୋର ସବୁତକ ପଜିଟିଭ୍, ନେଗେଟିଭ୍ ନାହିଁ। ଆଗରୁ ଯେଉଁ ଇନ୍ଦ୍ରମହଲର ଝିଅ ରେଶମା, ସେ ଟିକିଲି ଆଉ ନାହିଁ, ବର୍ତ୍ତମାନ ରାଜଧାନୀର ବୋହୂ ହେଇଯାଇଛି। ସବୁତକ, ସବୁ ଯେତକ ଚରିତ୍ର ସବୁ ମୋର ପଜିଟିଭ୍ ଅଛି, ନେଗେଟିଭ୍ ନାହିଁ।
ଟିକିଲିକୁ ସମସ୍ତେ ସବୁବେଳେ ଭଲ ପାଆନ୍ତି। ଯେତେବେଳେ ପୋଷ୍ଟରଟିଏ ଲାଗିଯାଏ, ସେଇଠୁ ଲୋକଙ୍କର ଉତ୍କଣ୍ଠା ବଢ଼ିଯାଏ, ଟିକିଲିଙ୍କୁ ଦେଖିବା ପାଇଁ ଯିବୁ ଆଉ ଟିକିଲିଙ୍କ ଡାଇଲଗ ଗୋଟେ ଶୁଣିବା ପାଇଁ ଯିବୁ। ଗୋଟେ ଡାଇଲଗ ଆମ ମାଧ୍ୟମରେ ଦର୍ଶକମାନଙ୍କୁ।
ଆଜି ନାଟକର ଗୋଟେ ଡାଇଲଗ୍ ମୁଁ କହୁଛି। ବାପା ମା ମାନେ ମରିଯିବାର ଧମକ ଦେଇ ପିଲାମାନଙ୍କ ଜୀବନକୁ ମରଣ ମୁହଁକୁ କେଉଁ ଅଧିକାରରେ ଠେଲିଦେବେ ଶୁଣେ ନା, ଜମା ମନା କରିବନି। ତାପରେ ମୋର ସେତିକି ଭରସା ନଥିଲେ, ବିଶ୍ୱାସ ନଥିଲେ, ମୁଁ କ'ଣ ମଙ୍ଗୁଳା ହେଇ ବେଦୀରୁ ଉଠି ଆସିଥାନ୍ତି? ମୋ ବଳିଆ ଉପରେ ମୋର ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି।
ନିଶ୍ଚିତ ଭାବେ ଆଉ ଥରେ ପୁଣି ଭିଲିଆନ କ୍ୟାରେକ୍ଟରକୁ କେବେ ଫେରିବେ ସୁଯୋଗ ମିଳିଲେ? କାରଣ ସେଇଥିରେ ଦର୍ଶକମାନେ ଗ୍ରହଣ କରିଥିଲେ।
ନାଇଁ, ସେମିତି କିଛି ନାହିଁ। ମୋର ତ ନେଗେଟିଭ୍ କରିବାକୁ ବହୁତ ଇଚ୍ଛା, ବହୁତ ଆଗ୍ରହ, କାହିଁକିନା ଦର୍ଶକମାନେ ମୋତେ ପ୍ରଥମରୁ ସେଇଥିରେ ଭଲ ପାଇବା ଦେଇଛନ୍ତି, ସ୍ନେହ ମମତା ଦେଇଛନ୍ତି। ସେମିତି ନାହିଁ ଯେ ଗୋଟେ କଳାକାର ଗୋଟାଏ ଜିନିଷ, ଗୋଟାଏ କାମ କରିପାରିବ। ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୁଁ ଭଲ ପାଏ, ମୋତେ ବି ଭଲ ଲାଗେ। ନେଗେଟିଭ୍ ଯେମିତି, ପଜିଟିଭ୍ ବି ମୋତେ କରିବାକୁ ଭଲ ଲାଗେ। ଏଇଆ କ'ଣ, ମୋ ଗେଟଅପ୍, ମୋ କଥାବାର୍ତ୍ତା ସବୁ ନେଗେଟିଭ୍ ମିଶିଯାଏ, ପଜିଟିଭ୍ ବହୁତ କମ୍ ଲୋକ ଗ୍ରହଣ କରନ୍ତି। ଦେଖିବା, ଏ ବର୍ଷ ତ ମୁଁ ଗୋଟେ ନୂଆ ଜାଗାରେ ପହଞ୍ଚିଛି, ନୂଆ ମୋଡ଼ ନେଇଛି ମୋ ଲାଇଫ୍। ଦେଖିବା ଦର୍ଶକ କେତେ ଗ୍ରହଣ କରୁଛନ୍ତି। ତାପରେ ଏ ବର୍ଷକୁ ନେଇକି ମୁଁ ଆର ବର୍ଷ ପାଇଁ ପ୍ରିପେୟାର ହେବି।
ଦର୍ଶକମାନଙ୍କୁ କ'ଣ କହିବେ?
ଶେଷରେ ଏଇ ଗୋଟେ କଥା କହିବି ଯେ ଦର୍ଶକମାନେ ହେଉଛନ୍ତି କଳାକାରମାନଙ୍କ ପାଇଁ ଭଗବାନ। ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ପାଇଁ କଳାକାର ବହୁତ ଉଚ୍ଚ ଜାଗାରେ ପହଞ୍ଚିଥାଏ। ଆଉ ଆଜି ବି ଯେତକ ଯାତ୍ରା ଇଣ୍ଡଷ୍ଟ୍ରି କ'ଣ, ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁ କଳାକାର ଯେଉଁ ଜାଗାରେ ପହଞ୍ଚିଛନ୍ତି କେବଳ ଦର୍ଶକମାନଙ୍କ ପାଇଁ। ମୁଁ ଏତିକି କହିବି ଯେ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ବଢ଼ି ଚାଲୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଟିକିଲି, ଯାତ୍ରା ଜଗତର ଚୁଲବୁଲି ନାୟିକା, ଚୁଲବୁଲି ହିରୋଇନ୍। ଆଉ କେଉଁଠି ନା କେଉଁଠି ତାଙ୍କୁ ଦେଖିବା ପାଇଁ ହିଁ ଦର୍ଶକମାନେ ଆସନ୍ତି, ଭଲ ପାଇବା ଦିଅନ୍ତି ଆଉ ତାଳି ଗାଳି ଉଭୟ ଦେଇକି ଯାଆନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।